ଅପା, ଏଥରକ ପିକନିକ ଗଲାବେଳକୁ ଆମେ ଦି ଜଣ ଦି ଖଣ୍ଡ ନାଲି ଶାଢୀ ଆଣିବା।
ହଁ, ନାଲି ଶାଢ଼ୀ ବଢିଆ ଦେଖାଯିବ। ଏଇ, ଘର କାମ କିଏ କରିବ? ତୁ କରିବୁ ନା ତ ମରି ଯାଇଥିଲା ବାପା ମା ଆସି କରିବେ?
ଅପା, କ'ଣ କାମ ଅଛି କହୁନ, ମୁଁ ସାଙ୍ଗେ ସାଙ୍ଗେ ଯାଇ କରିଦେବି।
ଏଇ, ଜଲ୍ଦି ଯା ରୋଷେଇ କରିବୁ। ରୋଷେଇ ସରିଲେ ମୋ ସ୍ୱାମୀ ଖାଇକି ଅଫିସ ଯିବ। ତୋ ସ୍ୱାମୀ ଭଳିଆ କୋଡ଼ିଆ ନୁହଁ। ଦିଦି, ଜାଣିଛ, ସିଏ ଏପର୍ଯ୍ୟନ୍ତ ରୋଷେଇ ବି କରିନି।
ରୋଷେଇ ବି କରିନି? ରୋଷେଇ କଣ ତା ମରି ଯାଇଥିବା ବାପା ମା ଆସି କରିବେ?
ମୁଁ ଅବିକା ଯାଉଛି, ଖାଇବା କରିଦେବି।
ଏଇ, ତୁ ଚାଲେ ମ, ଆମେ ପିକନିକ ପାଇଁ ରେଡି ହବା। ସେ ତାର ଘର କାମ ସବୁ କରିବ।
ଲାଗୁଛି ଗ୍ୟାସ୍ ସରିଯାଇଛି। ଏବେ ଖାଇବା କେମିତି କରିବି? ଯାଉଛି ଅପାଙ୍କୁ ପଚାରିବି।
ପିଙ୍କି, ଆମେ ପାର୍ଲର ଯିବାନି କି ଆଇବ୍ରୋ ସେଭ୍ କରିବାକୁ?
ହଁ ଅପା, ଯିବା। ଆଇବ୍ରୋ ସେଭ୍ କରିବା ଆଉ ଚୁଟି କାଟିକି ଆସିବା।
ହୁଁ।
ଅପା, ଗ୍ୟାସ୍ ସରିଯାଇଛି।
ମୁଁ କଣ କରିବି?
ତାହେଲେ ଖାଇବା କେମିତି କରିବି?
ଖାଇଲା ବେଳେ ତ ଖାଇ ଦଉଛୁ, ଗ୍ୟାସ୍ ସରିଗଲେ ମୁଁ କଣ କରିବି? ଏଠି ଗ୍ୟାସ୍ ପାଇଁ ବି ପଇସା ଲାଗିବ।
ଆରେ ଅପା, ତମେ ଆକୁ କଣ କହୁଛ? ଆ ସ୍ୱାମୀ ତ କୋଡ଼ିଆଟା।
ଏଇ ଦେଖେ, ଆମ ପାଖରେ ଏଇଖା ପଇସା ନାହିଁ। ତୁ ତୋର କଣ କରୁଛୁ କର, ଆମେ ଅନଲାଇନରେ ମଗେଇ ଖାଇଦବୁ।
ହଁ ଅପା, ଆଜି କିଛି ଭଲ ଆଉ ଦାମୀ ଜିନିଷ ଖାଇବା।
ଏଇ, ଯା ଏଠୁ। ପିଙ୍କି, ମୋବାଇଲ ଆଣିଲୁ, ଜମାଟୋରୁ ଅର୍ଡର କରିବୁ, ଆମେ ଖାଇବା। ଭଲ ହେଇଛି ପଳେଇଲା। ପିଙ୍କି, ଆମ ଦିଟା ମଟନ ବିରିୟାନୀ ଅର୍ଡର କରିଦଉନୁ, ଆମେ ଖାଇବା।
ହଉ ଅପା, ମୁଁ ଅର୍ଡର କରିଦଉଛି।
ହୁଁ।
ଅପା, ମୁଁ ଅର୍ଡର କରିଦେଲି। ମଟନ ବିରିୟାନୀ ଏଇନା ଆସିବ, ଆମେ ଖାଇବା।
ହୁଁ।
ନିଜ ସ୍ୱାମୀର ଯଦି ରୋଜଗାର ନଥିବ ନା, ତାହେଲେ ଆମକୁ କେତେ କଥା ଏମିତି ଶୁଣିବାକୁ ପଡ଼ିବ। ଜୟ ଜଗନ୍ନାଥ।